ବୈଜୟନ୍ତଙ୍କୁ ପଚାରୁନାହାନ୍ତି ମୋଦି କି ଅମିତ ଶାହା। ପୁଣି ନବୀନଙ୍କ ଶରଣ ପଶିବେ ବୈଜୟନ୍ତ, ଢୋକି ପକାଇଲା ଛେପ। ମୁଖ୍ୟମନ୍ତ୍ରୀ ହେବେ ବୋଲି ଭାବିଥିଲେ ବୈଜୟନ୍ତ, ହେଲେ ସାମାନ୍ୟ ମନ୍ତ୍ରୀ ପଦବୀ ମିଳିଲାନି। ବିଜେପିକୁ ଯାଇ ପସ୍ତାଉଛନ୍ତି ଜୟ ପଣ୍ଡା, ବାଉଳି ହେଲାଣି ଓଟିଭି। ଏବେ ବିଜେପି ପାଇଁ ସତେ ଯେମିତି ଅଲୋଡ଼ା ହୋଇଯାଇଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ଲାଗୁଛି ଗେରୁଆ ଦଳରେ ଏବେ ସେ କଣ ଠେସା, କାରଣ ଏବେ ତାଙ୍କୁ ବାସିରେ ବି ପଚାରୁନାହାନ୍ତି ନରେନ୍ଦ୍ର ମୋଦି କି ଅମିତ ଶାହା। ଉଭୟ ରାଜ୍ୟ ଓ କେନ୍ଦ୍ର ନେତୃତ୍ୱ ପାଇଁ ଅଲୋଡ଼ା ହୋଇଗଲେଣି ବୈଜୟନ୍ତ। ଗେରୁଆ ଦଳରେ ରହି ଏବେ ନିଜକୁ ଅଣନିଶ୍ୱାସୀ ମନେ କଲେଣି ଜୟ ପଣ୍ଡା। ଏଣୁ ପୁଣି ଥରେ ନବୀନଙ୍କ ଚରଣରେ ଶରଣ ପଶିବାକୁ ନିଷ୍ପତ୍ତି ନେଇଛନ୍ତି କି ବୈଜୟନ୍ତ? ଏପରିକି ଦଳରେ ଯୋଗଦେବା ପରଠୁ ବିଜେପିକୁ ସମର୍ଥନ ଦେଇ ଆସୁଥିବା ଓଟିଭି ଏବେ ପୁଣି ଥରେ ନବୀନ ପଟ୍ଟନାୟକଙ୍କ ଗୁଣଗାନ କରିବାକୁ ପ୍ରସ୍ତୁତ ହୋଇଗଲାଣି। ସେପଟେ ଓଟିଭିକୁ କବ୍ଜା କରିବାକୁ ଭିକେ ପାଣ୍ଡିଆନ ମଧ୍ୟ ସମ୍ପୂର୍ଣ୍ଣ ତୟାର ହୋଇ ରହିଛନ୍ତି। ଏଣୁ ଅତିଶୀଘ୍ର ବୈଜୟନ୍ତ ବିଜେଡିକୁ ଫେରିବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ କଥା ବି ଶୁଣିବାକୁ ମିଳୁଛି। ତେବେ ବୈଜୟନ୍ତ ପଣ୍ଡା ହେଉଛନ୍ତି ଜଣେ ଉଚ୍ଚ ଆଶା ରଖୁଥିବା ପୁରୁଖା ରାଜନେତା। ପଣ୍ଡା ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ଅନେକ ଦିନରୁ ସ୍ୱପ୍ନ ଦେଖି ଆସୁଛନ୍ତି। ତେଣୁ ବିଜେଡିରେ ଥାଇ ନବୀନ ପଟ୍ଟନାୟକଙ୍କ ପରେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ବୋଲି ମନେ ମନେ ଗୁଡ଼ ଖାଉଥିଲେ। ହେଲେ ତାଙ୍କର ବେଇମାନି କରିବାର ଗୁଣ ଦେଖି ତାଙ୍କୁ ବିଜେଡି ସୁପ୍ରିମୋ ଦଳରୁ ଧକ୍କା ମାରି ତଡ଼ି ଦେଇଥିଲେ। ତେଣୁ ସେହିଦିନଠାରୁ ନିଜର ଚ୍ୟାନେଲ ଓଟିଭିକୁ ସାଙ୍ଗରେ ନେଇ ବିଜେପିରେ ସାମିଲ ହୋଇଥିଲେ ବୈଜୟନ୍ତ। ଆଉ ଭାବିଥିଲେ ଯଦି ବିଜେପି ଓଡ଼ିଶାରେ ସରକାର ଗଠନ କରେ ତେବେ ସେ ହେବେ ଦଳର ମୁଖିଆ ଆଉ ଅତି ସହଜରେ ମୁଖ୍ୟମନ୍ତ୍ରୀ ପଦବୀ ପାଇଯିବେ। ହେଲେ ଜଣାପଡ଼ୁନି ଓଟିଭି କେମିତି ଖବର ପରିବେଷଣ କଲା କେଜାଣି, ବୈଜୟନ୍ତ ପଣ୍ଡାକୁ ଭରସା କଲେନି ନରେନ୍ଦ୍ର ମୋଦି କି ଅମିତ ଶାହା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ତ ଦୂରର କଥା, ଏପରି ତାଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବି ସ୍ଥାନଟି ମିଳିଲାନି। ଲୋକେ କହିଲେଣି କାଳେ ସେଇଦିନଠାରୁ ବିଜେପି ଉପରେ ରାଗି ପାଚି ଲାଲ ହୋଇଯାଇଛନ୍ତି ବୈଜୟନ୍ତ ପଣ୍ଡା। ଆଉ ବିଜେପିକୁ ଓଡ଼ିଶାରେ ପାନେ ଦେବାକୁ ସୁଯୋଗ ଖୋଜୁଛନ୍ତି ପଣ୍ଡା ବାବୁ। ଏବେ ଉପରେ ଉପରେ ବିଜେପିକୁ ସମର୍ଥନ କରୁଥିଲେ ମଧ୍ୟ ଭିତରେ ଭିତରେ ପୁଣି ଥରେ ବିଜେଡିକୁ ଯିବାକୁ ପ୍ରସ୍ତୁତ ଆରମ୍ଭ କଲେଣି ବୈଜୟନ୍ତ। ଅନ୍ୟପଟେ ବିଜେଡି ଛାଡ଼ି ବିଜେପିକୁ ଯାଇ କେବଳ ଜାତି ଗଲା ସିନା, ହେଲେ ପେଟ ପୁରିଲାନି ବୋଲି ମନେ ମନେ ପସ୍ତାଉଛନ୍ତି ବୈଜୟନ୍ତ ପଣ୍ଡା। ଏପରିକି ଓଡ଼ିଶାବାସୀ ବି ଏବେ ଗଳିକନ୍ଦିରେ ଏଭଳି ଚର୍ଚ୍ଚା କରୁଛନ୍ତି। ବିଜେପିକୁ ଯାଇ ଏବେ କେବଳ ଅଖାତ ହୋଇ ଗୁଣଗାନ କରୁଛନ୍ତି ପଣ୍ଡାବାବୁ, ଆଉ ବାଉଳି ହେଲାଣି ତାଙ୍କ ଓଟିଭି ବୋଲି ଶୁଣିବାକୁ ମିଳୁଛି। ଖାସ୍ ସେଥିପାଇଁ ବୈଜୟନ୍ତକୁ ଏବେ ଆଉ ଓଡ଼ିଶାରେ ଦେଖିବାକୁ ମିଳୁନି। ତେବେ ଆଗକୁ ସେ କେଉଁ ନିଷ୍ପତ୍ତି ନେବେ ତାହା ଦେଖିବାକୁ ବାକି ରହିଲା। ଅପରପକ୍ଷରେ ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ବୋଧହୁଏ ଏ ବିଷୟରେ ସଂକେତ ପାଇସାରିଲେଣି। ତେବେ ଆପଣଙ୍କୁ କ'ଣ ଲାଗୁଛି, ସତରେ କ'ଣ ବୈଜୟନ୍ତ ପଣ୍ଡା ବିଜେପି ଛାଡ଼ି ବିଜେଡିରେ ଯିବେ ନା ପୂର୍ବଭଳି ସେ ଗେରୁଆ ଦଳରେ ପଡ଼ି ରହିବେ? ଆଉ ଯଦି ବୈଜୟନ୍ତ ପଣ୍ଡା ବିଜେଡିକୁ ଯାଉଛନ୍ତି ତେବେ କ'ଣ ତାଙ୍କୁ ନବୀନ ତାଙ୍କ ଦଳକୁ ସ୍ୱାଗତ କରିବେ ନା ସଫା ସଫା ମନା କରିଦେବେ? ଏ ସମ୍ପର୍କରେ ଆପଣଙ୍କ ମତାମତ କ'ଣ ରହିଛି ସେ ବିଷୟରେ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।